ଜଙ୍ଗଲ ଅଧିକାର ଆଇନକୁ ଆଦିବାସୀ ଇଲାକାରେ ଲାଗୁ କର। ଭାଲୁକୁହୁଡ଼ି ଆଦିବାସୀଙ୍କୁ ଜମି ଘର ଡିହ ପଟ୍ଟା ପ୍ରଦାନ କର।
ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଭାଲୁକାହୁଡ଼ି ସାହିର ଆଦିବାସୀ ପରିବାରକୁ ଜମିପଟ୍ଟା ଦେବା ଦାବିରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ବ୍ୟାସନଗର ତହସିଲରେ ଦାବିପତ୍ର ଦିଆଯାଇଛି। ଆଜି ଦିନ 12ଟା 30 ମିନିଟ୍ରେ ଜିଲ୍ଲା ଆଦିବାସୀ ସଂଘର ନେତା ବିଶ୍ୱନାଥ ପାତ୍ର, ଧନେଶ୍ୱର କିସ୍କୁ ଏବଂ ମାଳତୀ ଟୁଡୁଙ୍କ ନେତୃତ୍ୱରେ କୋରେଇ ବ୍ଲକ ଭାଲୁକାହୁଡ଼ି ସାହିର ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ଏକ ଶୋଭାଯାତ୍ରାରେ ଆସି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସିପିଆଇଏମ୍ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଏବଂ କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଯୋଗଦେଇ ଏହି ଆଦିବାସୀ ପରିବାରକୁ କିଭଳି ଜମିପଟ୍ଟା ମିଳିବ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ପରିଶେଷରେ ଗଣସଂଗଠନ ଏକ ପ୍ରତିନିଧି ଦଳ ଭାଲୁକାହୁଡ଼ି ସାହିରେ ରହୁଥିବା ସମସ୍ତ ଆଦିବାସୀ ପରିବାରକୁ ଜମିପଟ୍ଟା ଦେବା ଦାବିରେ ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହି ଆଦିବାସୀ ପରିବାରକୁ କିଭଳି ଜମିପଟ୍ଟା ଦିଆଯିବ ତହସିଲଦାର ଶ୍ରୀ ମାଝୀ ନିଜ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ କଳିଙ୍ଗନଗର ଏଡିଏମ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
କୋରେଇ ସଂଗ୍ରାମ ସମିତି କରୁଛି। ଅତୀତରେ ମଧ୍ୟ ବ୍ୟାସନଗର ତହସିଲର ଯେଉଁମାନେ ଅଣ୍ଡରରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଶହ ଶହ ଆଦିବାସୀ ଅଛନ୍ତି ବିଭିନ୍ନ ଜାଗାରେ, ଆପଣ ସେମାନଙ୍କୁ ନେଇକି ମଧ୍ୟ ଅତୀତରେ ହଜାର ହଜାର ଆଦିବାସୀ ଲୋକ ଏଠି ଆନ୍ଦୋଳନ କରୁଛନ୍ତି। ଆଜି ଏ ଦାବି ନୂଆ ନୁହେଁ। ଯେତେବେଳେ ସେମାନେ ଆରମ୍ଭ କରିଛନ୍ତି, ଆମେ ଏ ଦାବିକୁ ସମର୍ଥନ କରୁଛୁ। କେବଳ ପାଟଣା ପଞ୍ଚାୟତର ଭାଲୁକା ଗୋଟେ ଗୋହିରୀଗଡ଼ିଆ ନୁହଁ, କୋରେଇ ଅଞ୍ଚଳରେ ଯେତିକି ଆଦିବାସୀ ଅଛନ୍ତି, ସୁକିନ୍ଦା ଅଞ୍ଚଳରେ ଅଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିରେ ଅଛନ୍ତି, ତୁରନ୍ତ ସେମାନଙ୍କୁ ପଟ୍ଟା ନଦେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ
ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।